ତ ହ୍ୟାଲୋ ଗାଇସ୍, ଆପଣମାନେ ଦେଖିବା ଯୋଉ ମୁଁ ଆଜି ପୁଣି ଥରେ ରୋଇବାକୁ ଆଇଛି। ତ ମୋ ସହିତ ଅମୁଲ ଆଣିଛି। ଯଦି କୋଉଠି ଟିକେ କଷ୍ଟ ହୁଏ, ତାହେଲେ ଅମୁଲଟା ଖାଇଥାନ୍ତେ, ପୁରା ଏନର୍ଜି ମିଳିବ। ତ ମୁଁ ଏବେ ଯିବି ବିଲକୁ। ତ ଏପଟଟା ଦେଖିପାରୁଥିବେ, ବିଲ ରୁଆ ହେଉଛି। ତ ଏପଟେ ରୁଆ ହେଇଛି, ଏପଟଟା ବି ରୁଆ ହେଇଛି। ତ ମୁଁ ଯୋଉଠି ରହିବି ସେଠିକି ଯାଉଛି। ତ ଚାଲନ୍ତୁ ଯିବା। ଆଉ ସେଇଠି ଆମ ତିନିଟା ପିଲା ରହୁଛନ୍ତି। ତ ଦେଖିପାରୁଥିବେ, ଆଜି ପାଗଟା ଖରା ତ ନାହିଁ, ପାଗଟା ପୁରା କାଉଁଳିଆ କରିଛି, କାହିଁକି ନା ଆମ ଏଠି ନଈ ପାଣି ଆଇଲାଣି। ତ ମୁଁ ରହିବାକୁ ଆଇଛି। ତ ଜାଣିପାରୁଥିବେ, ବିନା କଷ୍ଟରେ କିଛି ମିଳେନି। ଏଠି ବି କଷ୍ଟ କରିବାକୁ ପଡ଼ିବ, ସେଠି ବି କଷ୍ଟ କରିବାକୁ ପଡ଼ିବ। ତ ବି କିଆରି ପାଖରେ ପହଞ୍ଚିକି କେତେ ବଡ଼ କିଆରିଟା ଆଗେ ଦେଖିବା, ଦେଖିକି ତାପରେ ରୋଇବା ଆରମ୍ଭ କରିବା। ଚାଲ ଯିବା। ସୁନ୍ଦର ଭାବରେ ତଳା ଗୁଡ଼ା ହେଇଛି। ନଈ ପାଣି ବହୁତ ତଳା ଧୋଇ ନେଇଛି, ତଥାପି କିଛି ତଳା ଅଛି, କିଛି ତଳା ନାହିଁ। ମାମୁଁ, ଆଉ କିଏ ଆସିବା ତ ଆଇଲାନି କି? କଣ ଟାଇମ୍? ହଁ, ପାଣି ହଉଛି। ହଁ, ବେଶୀ ଓପାଡ଼ନି, ଯେତିକି ଅଛି ସେତିକି ମାରିଦବା। ପାଣି ହଉଛି। ହଁ, ସେମିତି ଚାଲିଛି ଟିକେ। ଆଉ ଜୋରେ ପଡ଼ି ସାରିଲେଣି। ହଁ, ପାଣି ଆସିବ ଅଳ୍ପ, ଆଉ ଯେମିତି ପାଣି ଆସିକି ପଳାଏ ସେମିତି ପଳେଇବ। ଆଉ ଏଇ ହଁ ମାମୁଁର ବା ଏ ବିହନ କୋଉଟା କି? ଇଏ ନି, ହେଟା ନି। ହଁ, ତ ଏଇ କିଆଟା ନୁହେଁ, ସେ କିଆଟା। ମୁଁ ବର୍ତ୍ତମାନ କିଆରେ ଯାଉଛି। ମାମା, ସେ କୋଉ କିଆଟା ଲୋ? କୋଉ କିଆଟା? ହଉ।
ଆସିବେ କି ନାହିଁ ମତେ ଖବର।
ନା, ଏତିକ ମୋ ମାମୁଁ ପାଡ଼ିଛି। ଦେଖିପାରୁଥିବ, ଏଇ କିଆଟା ମୁଁ ରହିମି। ତ ପାଣି ଶୁଖି ଯାଇଛି। ପାଣି ସେ ମାମୁଁ କୁଆଡ଼େ ପୁରେଇବ ସେଠି। ସେଠି ମାମୁଁ ପୁରଉଛି ପାଣି। ରୁଆ ହବ। ରୁଆ ହେଲେ ମଝିରେ ଆପଣମାନଙ୍କୁ ଦେଖେଇମି କେତେ ରୁଆ ହେଲା। ତ ଏବେ ରଖୁଛି, ତଳା ପକେଇକି ବିଲ ରହିବି। ଆପଣମାନେ ଦେଖିପାରୁଥିବେ, ଯେତିକ ରୋଇ ସାରିଲେଣି। ତ ଭୋକ କଲାଣି, ଖାଇବାକୁ କିଛି ଅଣା ହେଇନି। ତ ଆସୁଛି ଖାଇବାକୁ। ତ ଫୁଲଟା ରୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଡିନର ଆଜି କ'ଣ ହବ ଆପଣମାନଙ୍କୁ ବି ଦେଖେଇବି। ଭିଡ଼ିଓ ସହିତ ରୁହନ୍ତୁ। ତ ଫାଇନାଲି ମାମା ସେଠି ଆଣିଛି ବିସ୍କୁଟ, ଆମେ ଏବେ ଖାଇମୁ। ତ ଭାଇ ତାର ସିଆଡ଼େ ପରିସ୍ରା ବିସ୍କୁଟ ଖାଇମୁ। ଆଉ ଏଇଟା ମାମୁଁ ହେଇଠି ରହୁଛି, ଖାଇମୁ। ଆଉ ଫାଇନାଲି ତିନି ଜଣ ବିସ୍କୁଟ ଖାଉଛୁ। ଏ ଆମ ଏପଟେ ପାଣି ଆଇଲାଣି, ତମ ଏପଟେ ପାଣି ଆଇଲାଣି ନା? ଆମେ ଏତିକି ରୋଇ ସାରି କେମିତି ଘରକୁ ଯିବୁ? ପାଣି ଆଇଲାଣି। ଫାଇନାଲି କିଆରି ଶେଷ। ଆମେ ଏବେ ଯିମୁ। ଯଦି ଆଉ ଗୋଟେ କିଆରି ରୁଆ ହବ, ନହେଲେ direct to home, direct to home, ବୁଝିଲ? ଯେଉଁମାନେ ବି ଦେଖୁଛ, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କଥା ନା। ଆଉ ଏତେ କଷ୍ଟ କରିକି ବିଲ ରହିକି ଭିଡ଼ିଓଟା ବନଉଛି, ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କଥା ନା। ଜଲ୍ଦି ଜଲ୍ଦି କର। ଫାଇନାଲି ଏଇ କିଆରିଟା ରୁଆ ହବ। ଅଧେ ରୁଆ ହେଇଛି, ଆଉ ଅଧେ ରହିମୁ ଆମେ। ଆଉ ଫାଇନାଲି କିଆରି ସରିଗଲା, ତ ଆମେ ଘରକୁ ଯାଉଛୁ। ତ ଦେଖିପାରୁଥିବ କିଆରିଟା। ଆଉ ଆମର ପାଣି ଜୋରେ ଆଇଲାଣି। ଯିବା ଚାଲ, ରାସ୍ତା ଉପରେ ଦେଖିବା କେତେ ପାଣି ହେଇଛି। ଚାଲ। ହଁ, ଯା କହୁଛି। ଯା, ମାମା ଭାସିଗଲା। ଦେଖିପାରୁଥିବେ, ମୁଁ ଆସିକି ରାସ୍ତା ଉପରେ ପହଞ୍ଚିଗଲିଣି। ତ ଦେଖିବା ପାଣି କେତେ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ପାଣି କେତେ ହେଇଛି। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଆମେ ତ ରହିବା, ଏଥିରେ ପାଣି ପ୍ରବଳ। ହେଇ ଦେଖନ୍ତୁ ପାଣି କେତେ ଜୋର ହେଇଛି। ରୋଇ ମୁଁ କଣ ସିଧା ପଳେଇ ଆଇନୁ।
ତ ଯେତିକି ତଳା ଥିଲା ସବୁ ସରେଇଦେନୁ, ପାଣି ଏତିକି ହେଇଛି। ତ ଘରକୁ ଗଲେ ଜଣା ପଡ଼ିବ କେତେ ପାଣି ହେଇଛି ଘର ପାଖରେ, ସେଟା ବି ଦେଖେଇବି। ଚାଲ ଯିବା। କୁଆଡ଼େ ବୁଲୁଛୁ?
ଆଉ କ୍ୟାମେରା ଭଲ ଅଛି।
କଣ ପୁରା କାଚ କ୍ୟାମେରା କ୍ୟାମେରା।
ଆଉ।
ତ ସାଙ୍ଗମାନେ ଦେଖିପାରୁଛେ, ରୋଇ ଆଇଲା ବେଳୁ ପାଣି ଫୁଲ। ହୁଁ? କଣ ରୋଇନି? କଣ ଧଳା ପଡ଼ିନି? ରୋଇଲେ କଣ ଧରା ପଡ଼ି କଳା ପଡ଼ିବ ନା ଆଉ। ତ ପାଣି ଫୁଲ। ଏଇ ଜାଗାରେ ଗୋଟେ ଭିଡ଼ିଓ ବନେଇଥିଲି ବେକେ ପାଣିରେ, ତ ବଢିଆ ଭଲ ବି ଯାଇଥିଲା। ମଜା ଚାଲି ଚାଲି ଅଛି। ଏଇ ପାଇଁ ଛଡ଼ା ପଡ଼ା। ଫୁଲ। ମୋ ଜେଜେ ତାର ଯାଉଛି ଚାଲି ଚାଲି। ରିଲିଫ ଆଣ, ରିଲିଫ ଧୀରେ ଯଦି ଆଗକୁ ଗଲାଲୁ। ହଁ ହଁ, ବୁଢାରେ ବଚିଛି ତନ ତୁ ତ ଅମିର ଖାନ ଆଉ ସେ ଏତେ ପାଣିରେ ସାଇକେଲ ନେଇ ପଳେଇ ଆସିବ ଆଉ।
ବାନ୍ଧିଦେମି, ଆଉ କଣ କରିବି? ଭାସିଯିବ ଯଦି, ପାଣି ଯଦି ହେଲା ନଗଲା ତ ଭଲ।
ତୁ ସେଇଠି ଉପାଡୁଥିଲା, ଏଇ ଯୋଉ ଟ୍ରାକ୍ଟର ଯୋଉ ଚାଲିଥିଲା ଏଇଆ ଆଉ।
ଏଟା କେତେ ଆଇଫୋନ 14?
13। ପାଣି କେତେ ଆମ ଏଇଠି ପ୍ରବଳ ପାଣି। ବୁଲୁ ଭାଇ ଖାଲି ମାଛ ଚିନ୍ତା ଦେଖ।
କୋଉଠି?
ପାଣି ଧରିକି ଯାଉଛି।
କୋଉଠି ଛାଡି ଅଛି ବୋଧେ?
ଚାଲୁ ଭସେଇ ବସେଇଲେ ପାଣି।